କି ନ ଦେଖଇ ନେତ୍ର ବଞ୍ଚିଥିଲେ ଜୀବରେ। ଏଇ ଦେଖୁନାହାନ୍ତି ଏଇ ପୋଲିସ ବାବୁଙ୍କୁ, କେମିତି ରକ୍ଷକ ହେଇ ଭକ୍ଷକ ସାଜିଛନ୍ତି। ଆଚ୍ଛା ଭାଇ, ଆପଣ ଆଇନ ତ କଲେ ବାଇକ୍ ଚଳେଇଲେ ହେଲମେଟ ବାଧ୍ୟତାମୂଳକ, ନଚେତ ଫାଇନ ଠାରୁ ଆରମ୍ଭ କରି ଲାଇସେନ୍ସ ରଦ୍ଦ ପର୍ଯ୍ୟନ୍ତ କଥା। କିନ୍ତୁ ଇଏ କି ବ୍ୟତିକ୍ରମ? ନିଜେ ଏ ପୋଲିସ ବାବୁ ହେଲମେଟ ଦେବା ତ ଦୂରର କଥା, ବରଂ ଲେଭେଲ କ୍ରସିଂ ଫାଟକ ନିକଟରେ ଶହ ଶହ ଗାଡି ମଟର ଠିଆ ହେଇଥିବା ସ୍ଥଳେ ବେଆଇନ ତଥା ବିପଜ୍ଜନକ ଭାବେ ଫାଟକ ଅତିକ୍ରମ କରି ନିଜ ଜୀବନକୁ ବିପଦାପନ୍ନ କରି ମାଡି ଚାଲିଛନ୍ତି। ଇଏ କି ଭୟଙ୍କର ମାନସିକତା! ଓହୋ, ସିଏ ବୋଧହୁଏ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ସେ ଏକାଧାରରେ ଲ ମେକର ଆଉ ଲ ବ୍ରେକର। ସତର୍କ ଟିଭିର ଏହା ଆଜିର ଫୋକସରେ।